ଭଦ୍ରକ ଜିଲ୍ଲାରେ ଥିବା ସାବରଙ୍ଗ ଫାଣ୍ଡି ଏବେ ଥାନାର ମାନ୍ୟତା ପାଇଛି। ତେବେ ପୂର୍ବରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ସାବରଙ୍ଗ ଫାଣ୍ଡିର କାର୍ଯ୍ୟ ଚାଲିଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଫାଣ୍ଡିକୁ ଥାନାର ମାନ୍ୟତା ଦେଇ ଉଦ୍ଘାଟନ କରିଛନ୍ତି। ତେଣୁ ଏହି ଉଦ୍ଘାଟନୀ ଉତ୍ସବରେ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ, ଭଦ୍ରକ ସାଂସଦ ଓ ବିଧାୟକଙ୍କ ସମେତ ବହୁ ପୁଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ଭଦ୍ରକ ଜିଲ୍ଲାର ସାବରଙ୍ଗ ଫାଣ୍ଡି ଥାନାର ମାନ୍ୟତା ପାଇଥିବା ବେଳେ ଚାନ୍ଦବାଲି ଅଞ୍ଚଳର ପୀରହାଟ ଫାଣ୍ଡିକୁ ମଧ୍ୟ ଥାନାର ମାନ୍ୟତା ମିଳିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଭଦ୍ରକ ବିଧାୟକ ଭାବରେ ଭଦ୍ରକବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଏଠି ଯେଉଁ ହେଲା ଥାନାର ସାବରଙ୍ଗ ଥାନା, ତା ଆଜି ନିହାତି ଏକ ଖୁସିର ଦିନ ଏ ଅଞ୍ଚଳ ପାଇଁ। ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ମୁଁ ହୋମ୍ କମିଟିରେ ଅଛି ଏବଂ ବର୍ଷେ ପୂର୍ବରୁ ସାବରଙ୍ଗକୁ ଥାନା କରାଯାଉ ବୋଲି ଆମେ ହୋମ୍ କମିଟିର କଥାଟା ପକାଇଥିଲୁ। ଯାହା ହଉ, ତାକୁ ତର୍ଜମା କରି ଡିଜିପି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାବରଙ୍ଗ ଥାନା ଆଜି ଇନାଗୁରେସନ୍ ହେଇଛି। ତ ଏଇଟା ଏ ଅଞ୍ଚଳବାସୀଙ୍କ ପାଇଁ, ଲୋକମାନଙ୍କର ଯେଉଁ ନ୍ୟାୟ ସୁରକ୍ଷା ଦେବା ପାଇଁ ଏ ଥାନାଟି ନିହାତି ଆବଶ୍ୟକ ଥିଲା ଏବଂ ଏ ଭଦ୍ରକ ପାଇଁ, ଏଇ ସାବରଙ୍ଗ ଅଞ୍ଚଳ ପାଇଁ ଗୋଟେ ଅତି ଆନନ୍ଦର ଆଜି ଦିନ।
ତେବେ ଦୀର୍ଘଦିନ ଧରି ସ୍ଥାନୀୟ ଲୋକମାନେ ଏହି ଫାଣ୍ଡିକୁ ଥାନାର ମାନ୍ୟତା ପାଇଁ ଦାବି କରି ଆସୁଥିଲେ। ତେବେ ଫାଣ୍ଡିରୁ ଥାନାର ମାନ୍ୟତା ପାଇବା ପରେ ଶ୍ରୀମତୀ ମମତା ସାହୁ ଥାନା ଅଧିକାରିଣୀ ଭାବେ ଯୋଗ ଦେଇଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଆମ ଭଦ୍ରକ ଜିଲ୍ଲାର ଦୁଇଟି ଥାନା, ନୂତନ ଥାନା ଉଦ୍ଘାଟନ କରାଗଲା, ଗୋଟେ ପିରାହାଟ ଠାରେ ଆଉ ଗୋଟେ ସାବରଙ୍ଗ ଠାରେ। ଆମେ ଆମର ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ସାବରଙ୍ଗ ଥାନାଠାରେ ଉପସ୍ଥିତ ଅଛି। ନୂତନ ଥାନା ଆଜି ଉଦ୍ଘାଟନ କରାଗଲା। ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଏସ୍ପି ମହୋଦୟ ଉପସ୍ଥିତ ଥିଲେ। ଆମର ଯିଏ ଅଛନ୍ତି ଭାଇମାନେ ଏଠି ଥାନା ବାବୁମାନେ, ପୋଲିସ ବାବୁମାନେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏ ଯେଉଁ ଗ୍ରାମାଞ୍ଚଳରେ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଲ ଭାବରେ ଇଏ କରିପାରିବେ, ଠିକ୍ ଭାବରେ ଉପଯୁକ୍ତ ସେବା ଦେଇପାରିବେ। ଗ୍ରାମାଞ୍ଚଳ ଆମର ମା ଭଉଣୀମାନଙ୍କୁ, ଆମର ଯିଏ ଅଛନ୍ତି ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଉପଯୁକ୍ତ ସେବା ଦେଇପାରିବେ। ଆଉ ଯେଉଁ ମହାମାରୀ ଟାଇମ୍ରେ ଆମର ଯେଉଁ ଓଡ଼ିଶା ପୋଲିସ, ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ, ତ୍ୟାଗ, ନିଷ୍ଠା ବଳରେ ସେମାନେ ଆଜି ଓଡ଼ିଶାକୁ ଜିତି ପାରିଛନ୍ତି, ମହାମାରୀକୁ ଜିତି ପାରିଛନ୍ତି। ସେଥିପାଇଁ ସାଂସଦ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
Emerging out of this conference will improve the quality of policing.
To kindly inaugurate these police station digitally.
ଦ୍ୱାରା ଏହି ଅଞ୍ଚଳର ଜନସାଧାରଣଙ୍କୁ ଅଧିକ ଶୃଙ୍ଖଳିତ ପୋଲିସ ସେବା ଯୋଗାଇ ପାରିବ। ଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଏହି ଆଭିମୁଖ୍ୟକୁ ସଫଳ କରିବା ଦିଗରେ ଆମର ଜନସାଧାରଣଙ୍କୁ ପୋଲିସ ସେବା ଯୋଗାଇଦେବ ଏବଂ ବୀରହାଟ ଥାନା।
ବିଘ୍ନ ଭ୍ରାନ୍ତ ନିବାରଣୈକତରଣୀ। ଓಂ ବିଘ୍ନ ଭ୍ରାନ୍ତ ନିବାରଣୈକତରଣୀ ବିଘ୍ନାଟବି ହତିବାଡ଼ ବିଘ୍ନ କୁଳାଭିମାନ ଗରୁଡ଼ ପଞ୍ଚାନନ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।